କବିସୂର୍ଯ୍ୟନଗରରେ ବିକାଶ ନାଁରେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାଲିଛି ଯୋଜନା। ଏମିତିକି ପୂର୍ବ ସରକାର ସମୟରେ ଯେମିତି ହେଉଥିଲା, ଏବେ ସରକାର ବଦଳିବା ପରେ କବିସୂର୍ଯ୍ୟନଗର ବିକାଶ ଯଥା ପୂର୍ବ ତଥା ପରମ ଭଳି ଲାଗିଲାଣି। କବିସୂର୍ଯ୍ୟନଗରରେ ବିକାଶ ସାତ ସପନ ଫଳକ ରାଜନୀତି ଜୋର ଧରିଛି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗର ଆସି 3 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତି ପ୍ରସ୍ତର କରିବା ପରଠୁ ଆଉ ଦେଖିବାକୁ ମିଳିନି ପ୍ରକଳ୍ପ। ସେହିପରି କବିସୂର୍ଯ୍ୟନଗରରେ ସରକାରୀ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ ଗତ ଅଗଷ୍ଟ 2023ରେ କରିଥିବା ବେଳେ ପୁଣି ସେହି ପ୍ରକଳ୍ପକୁ ଆଜି କବିସୂର୍ଯ୍ୟନଗର ବିଧାୟକ ଭିତ୍ତିପ୍ରସ୍ତର କରିବା ଘଟଣାକୁ ନେଇ ସାଧାରଣରେ କୌତୂହଳ ଦେଖାଦେଇଛି। ଯାହା କୁହାଯାଉଛି, ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ରାଜନୀତି ମାଇଲେଜ ପାଇଁ ଜାଗା ଚିହ୍ନଟ କରି ତରବରିଆ ଭାବେ ଭିତ୍ତିପ୍ରସ୍ତର କରିଥିବା ବେଳେ ପୁଣି ସେହି ପ୍ରକଳ୍ପକୁ ଆଜି ବିଜେପି ଭିତ୍ତିପ୍ରସ୍ତର କରିଛି। ଆମେ ଦେଖାଉଛୁ, ଏ ହେଉଛି ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକ କରିଥିବା ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଫଳକ। ଆଉ ସେହି ପ୍ରକଳ୍ପକୁ ବିଜେପି ପକ୍ଷରୁ ଆଜି କବିସୂର୍ଯ୍ୟନଗର ବିଧାୟକ ଭିତ୍ତିପ୍ରସ୍ତର କରିଛନ୍ତି। ଏବେ ଜନସାଧାରଣଙ୍କ ସଚେତନ ଉଦ୍ଦେଶ୍ୟରେ କବିସୂର୍ଯ୍ୟନଗରବାସୀ ବିଚାର କରିବେ କିଏ କରୁଛି ରାଜନୀତି। Bureau report, viral news.